ବିଗତ ରାଜ୍ୟ ସରକାରଙ୍କ ସମୟରେ ଶ୍ରୀମନ୍ଦିରର ଚାରିଦ୍ୱାର ବନ୍ଦ ରଖି ବଡ଼ଦାଣ୍ଡରେ ସୃଷ୍ଟି କରାଯାଇଥିବା କୃତ୍ରିମ ଗହଳିର ଆଳ ଦେଖାଇ ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପାଳନ କରି ସିଂହଦ୍ୱାରଠାରୁ ବଡ଼ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରୁ ଉଠା ଦୋକାନୀମାନଙ୍କୁ ହଟାଇ ଦିଆଯାଇଥିଲା। ସେ ସମୟରେ ଦୋକାନୀମାନଙ୍କୁ ଶ୍ରୀ ସେତୁ ପାର୍ଶ୍ୱରେ ବସାଯିବା ନିମନ୍ତେ ପ୍ରତିଶ୍ରୁତି ପ୍ରଦାନ କରାଯାଇ ଦୋକାନ ତିଆରି କରିବା ନିମନ୍ତେ 25,000 ଟଙ୍କା ଓ ମାସିକ ଚଳିବା ପାଇଁ 15,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିଲା। ତେବେ ଗତ ଅଗଷ୍ଟ ମାସଠାରୁ ସେହି ଅର୍ଥ ମିଳିନାହିଁ ବୋଲି ଉଠା ଦୋକାନୀଙ୍କ ପକ୍ଷରୁ ସୂଚନା ମିଳିଛି। ନୂଆ ସରକାରଙ୍କ ଆଦେଶରେ ବଡ଼ଦାଣ୍ଡରୁ କୃତ୍ରିମ ଗହଳି କମିଯିବା ପରେ ପୁନର୍ବାର ବଡ଼ଦାଣ୍ଡକୁ ଓହ୍ଲାଇବା ନିମନ୍ତେ ଆଗଭର ହୋଇଛନ୍ତି ଉଠା ଦୋକାନୀମାନେ। ମଙ୍ଗଳବାର ଦିନ ବଡ଼ଦାଣ୍ଡ ମିଳିତ ଉଠା ଦୋକାନୀ ବ୍ୟବସାୟୀ ମହାସଂଘର ପତାକା ତଳେ ଶତାଧିକ ଉଠା ଦୋକାନୀ ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରରେ ଏକତ୍ରିତ ହୋଇ ଭବିଷ୍ୟତ ପନ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ଏଣିକି ଆଉ ସେମାନେ ମାସିକ ସହାୟତା ଅର୍ଥ ପ୍ରଶାସନଠାରୁ ଗ୍ରହଣ କରିବେ ନାହିଁ ବୋଲି ଶପଥ ଗ୍ରହଣ କରିଛନ୍ତି। ଯଦି ସେମାନଙ୍କୁ ବଡ଼ଦାଣ୍ଡରେ ପୂର୍ବଭଳି ବସି ବ୍ୟବସାୟ ଚଳାଇବା ନିମନ୍ତେ ଅନୁମତି ଦିଆନଯାଏ, ତେବେ ସେମାନେ ଆଗାମୀ ଦିନରେ ବାଇକ୍ ଶୋଭାଯାତ୍ରାରେ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀଙ୍କ ସମେତ ନେତୃମଣ୍ଡଳୀଙ୍କୁ ଭେଟିବେ। ତାପରେ ଜେଲ ଭରୋ ଆନ୍ଦୋଳନ କରାଯିବ ଓ ଶାନ୍ତିପୂର୍ଣ୍ଣ ଭାବେ ପୁରୀ ବନ୍ଦ କରାଯିବ ଏବଂ ସେଥିରେ ମଧ୍ୟ ସମସ୍ୟାର ନିରାକରଣ ନହେଲେ ହଜାର ହଜାର ଉଠା ଦୋକାନୀ ସମୁଦ୍ରରେ ଝାସ ଦେବେ ବୋଲି ଆଜିର ବୈଠକରେ ଘୋଷଣା କରାଯାଇଛି। ଏହି ବୈଠକରେ ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ଉପସ୍ଥିତ ରହି ଉଠା ଦୋକାନୀମାନଙ୍କ ଦାବି ପ୍ରତି ସମର୍ଥନ ଜଣାଇଥିଲେ।
ବିଗତ ସରକାରରେ ବଡ଼ଦାଣ୍ଡରୁ ଗରିବ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା। ମାସିକ 15,000 ଟଙ୍କା ଏବଂ 25,000 ଟଙ୍କା ଲେଖାଏଁ ଦୋକାନ ତିଆରି କରିବାକୁ ଦିଆଯାଇଛି, ଆଉ 25,000 ଟଙ୍କା ଦିଆଯାଇନି। ଆମେ କଥା ମାନିକି ଗଲୁ। କିନ୍ତୁ ଏ ସରକାର ଆଇଲା ପରେ ଚାରିଦ୍ୱାର ଖୋଲିଗଲା, ଦାଣ୍ଡରେ ଗହଳି ନାହିଁ, ଶ୍ରୀଦାଣ୍ଡ ଖୋଲିଗଲା। ଆମକୁ ଶ୍ରୀ ସେତୁରେ ବସିବାକୁ କହୁଛନ୍ତି, ଯେଉଁଠି ଆଣ୍ଠିଏ ଆଣ୍ଠିଏ ପାଣି ଏବଂ କୌଣସି ମୌଳିକ ସୁବିଧା ନାହିଁ। ଖାଲି ମିଛ କଥା କହି 10 ମାସ କାଳ ଆମ ପେଟରେ ଲାତ ମାରିକି ସେମାନେ ରଖିଛନ୍ତି। ତ ଏଥର ବଡ଼ଦାଣ୍ଡକୁ ଆସିବା ପାଇଁ ନିଷ୍ପତ୍ତି ହେଇଛି, 160 ଫୁଟ ବଡ଼ଦାଣ୍ଡରୁ 20 20 ଫୁଟ 2 ଫୁଟ ନେଇକରି ଯଦି ଆମକୁ ବିଶ୍ୱସ୍ତରୀୟ ଭେଣ୍ଡିଂ ଜୋନ୍ କରିଦିଆଯାଏ, ତାହେଲେ 120 ଫୁଟ ଆହୁରି ବଳିଲାଣି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଆସିଲେ ମଧ୍ୟ ମାତ୍ର ତାକୁ 60 ଫୁଟରୁ 80 ଫୁଟ ଦରକାର। ତ ଯଦି ବର୍ତ୍ତମାନ ବାଂଲାଦେଶୀ, ବିହାରୀ ଏବଂ ଉତ୍ତରପ୍ରଦେଶ, ଛତିଶଗଡ଼ରୁ ଲୋକ ଆସି ବଡ଼ଦାଣ୍ଡରେ ବେପାର କରୁଛନ୍ତି, ଆମେ ଲୋକାଲ ଲୋକ କୁଆଡ଼େ ଯିବୁ? ତେଣୁକରି ଆମକୁ ଉଠେଇଛନ୍ତି, ଆମେ କଥା ମାନିକି ଅଛୁ। ଆଉ ପୁରୀରେ ତ ବଡ଼ଦାଣ୍ଡ ସମୁଦ୍ର ଛାଡ଼ିଦେଲେ ଆଉ କିଛି ଇଣ୍ଡଷ୍ଟ୍ରି ନାହିଁ, ଶିଳ୍ପ ନାହିଁ, ବଞ୍ଚିବୁ କେମିତି? ଆଉ କ'ଣ ଚୋରି କରିବୁ ନା ଜହର ବିକିବୁ, ଧଳା ଜହର? ତ ଆମର ବିନମ୍ରତାର ସହିତ କହିବା କଥା, ସରକାର ଆମ କଥାରେ, ମୁଖ୍ୟମନ୍ତ୍ରୀ ରାଜି, ଆଇନ ମନ୍ତ୍ରୀ ରାଜି, ଉପମୁଖ୍ୟମନ୍ତ୍ରୀ ରାଜି, ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ରାଜି, କିନ୍ତୁ ଏଠା ପ୍ରଶାସନ ରାଜି ହେଉନି। କ'ଣ ପାଇଁ? ସେ ପାଣ୍ଡିଆନ ବେଳୁ ଯେଉଁ ଅଫିସରମାନେ ଅଛନ୍ତି, ସେ ରାଜି ହେଉନାହାନ୍ତି। ତାଙ୍କୁ ଏଠୁ ବିଦା କରାଯାଉ। ଆଗାମୀ ଦିନରେ 2-4 ଦିନ ଭିତରେ ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ରାଲି ଭୁବନେଶ୍ୱର ଯିବ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ, ଆଡ଼ଭୋକେଟ୍ ଜେନେରାଲ ନେଇ ଦେଖାହେବ। ତା ସହିତ ଯଦି ସେଥିରେ ସଫଳ ନ ହେବୁ, କିଛି ଦିନ ପରେ ଜେଲ୍ ଭରୋ ଆନ୍ଦୋଳନ ହେବ। ସେଥିରେ ବିଫଳ ହେଲେ ତାପରେ ପୁରୀ ବନ୍ଦ ପାଇଁ ଲୋକମାନେ ସେ ଆଲୋଚନା କରାଯିବ, ଶାନ୍ତିପୂର୍ଣ୍ଣ ବନ୍ଦ ପାଇଁ। ଯଦି ସେଥିରେ ବିଫଳ ହେବୁ, ଲାଷ୍ଟକୁ ହଜାର ହଜାର ସଂଖ୍ୟାରେ ଯାଇକି ସମୁଦ୍ରରେ ଝାସ ଦେବୁ ଏବଂ ଆତ୍ମଦାହ ଦେବୁ। ସରକାର ନିଜ କଥା ନିଜେ ରଖିଲେ ନାହିଁ, ଆମକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ହତାଶ କରିଦେଲେ। 30,000 ଲୋକ ଭୋକ ଉପାସରେ ବର୍ତ୍ତମାନ ପୁରୀ ସହରରେ ମାନେ ମରୁଛନ୍ତି। ତ ଏଥିପାଇଁ ଆମର ବିନମ୍ରତାର ସହିତ କହିବା କଥା, ଏ ଲଢ଼େଇ ଯେଉଁ ଆଗକୁ ଯିବ, ଯାହା ପରିସ୍ଥିତି ହେବ, ସରକାର ଦାୟୀ ରହିବେ।
ଜୟ ଜଗନ୍ନାଥ। ମୋ ନାଁ ପଦ୍ମନାଭ ବରାଳ। ମୁଁ ମୋଚନ ବଜାର ଉପସଭାପତି ଅଛି। ବର୍ତ୍ତମାନ ଏଇ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ଆମେ ସରକାରଙ୍କ ପାଖରେ ଆମ କଥା ପହଞ୍ଚିବା ପାଇଁ ଚାହୁଁଛୁ। ବର୍ତ୍ତମାନ ସରକାର ଆମକୁ 11ଟା ଆମ ସାଙ୍ଗେ ସର୍ତ୍ତ ପାଳନ କରୁଥିଲେ। ବର୍ତ୍ତମାନ ଆମେ ସରକାରଙ୍କର 11ଟା ଯାଇକି ସର୍ତ୍ତ ପାଳନ କରୁଛୁ। ସରକାର ଆମର ଗୋଟେ ସର୍ତ୍ତ ବି ପାଳନ କରୁନାହାନ୍ତି। ଆମକୁ କହିଥିଲେ ଆପଣଙ୍କ ପାଇଁ ବିଶ୍ୱସ୍ତରୀୟ ଭେଣ୍ଡିଂ ଜୋନ୍ ହେବ। ସେତେବେଳେ ପରିସ୍ଥିତି ବି ଅଲଗା ଥିଲା। ସେତେବେଳେ ଚାରିଦ୍ୱାର ବନ୍ଦ ଥିଲା, ବଡ଼ଦାଣ୍ଡ ଗହଳି ହେଉଥିଲା। ବର୍ତ୍ତମାନ ଚାରିଦ୍ୱାର ଖୋଲା ହେଇଯାଇଛି, ଭକ୍ତମାନଙ୍କ ପାଇଁ ଶ୍ରୀଦାଣ୍ଡ ବି ଖୋଲା ହେଇଛି, ଆଗ ଭଳି ଆଉ ଗହଳି ହେଉନି। ବର୍ତ୍ତମାନ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ଆମେ ସରକାରଙ୍କୁ ସଚେତନ କରିଦେବାକୁ ଚାହୁଁଛୁ, ସରକାର ଯଥାଶୀଘ୍ର ଆମ ଉଠା ଦୋକାନୀମାନଙ୍କ ସମସ୍ୟା ବୁଝନ୍ତୁ। କାଲି ଆମକୁ ମ୍ୟୁନିସିପାଲିଟି ସାର୍ ଡାକିଥିଲେ। ସାର୍ଙ୍କ ଅନୁରୋଧ ରକ୍ଷା କରି ଆମେ ଯାଇଥିଲୁ ବର୍ତ୍ତମାନ ମ୍ୟୁନିସିପାଲିଟି। ସେଠି ସେ ଯେଉଁ ଡିସ୍କସନ୍ ହେଲା, ସାର୍ ଆମକୁ କଟାକ୍ଷ କଲେ। ଆମେ କହିଲୁ, ଆଜ୍ଞା, ଆମେ ଯେଉଁ ସରକାର ପାଖରେ ଯେଉଁ ଅଭିଯୋଗ ଦେଇଥିଲୁ, ଯେଉଁ ଦାବିପତ୍ର ଦେଇଥିଲୁ କଲେକ୍ଟରଙ୍କୁ, ଆପଣ ସେଇଟା ସରକାର ସାଙ୍ଗରେ ଆଲୋଚନା କଲେ? ବର୍ତ୍ତମାନ ମ୍ୟୁନିସିପାଲିଟି ଅଫିସ ସାର୍ କହିଲେ, ବର୍ତ୍ତମାନ ସରକାର ଆମେ, ଯଦି ଆପଣ ସରକାର ତାହେଲେ ଆମ ଦୁଃଖ ବୁଝୁନାହାନ୍ତି କାହିଁକି? ଆମକୁ ମନା କରିକି ଆପଣ ବଡ଼ଦାଣ୍ଡରେ ବସେଇ ଦେଉନାହାନ୍ତି। କିନ୍ତୁ ଦେଖିଲା ବେଳକୁ ଆଜ୍ଞା, ସେଠି ଆସିକି ବାହାର ବଞ୍ଜରା ଲୋକମାନେ, ବିହାରୀ, ହିନ୍ଦୁସ୍ତାନ ଲୋକମାନେ ବେପାର କରୁଛନ୍ତି, ଯିଏକି ମ୍ୟୁନିସିପାଲିଟି ସାଙ୍ଗରେ ସେମାନଙ୍କର ସମ୍ପର୍କ ଅଛି। ବର୍ତ୍ତମାନ ଏଇ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯଥାଶୀଘ୍ର ଆମମାନଙ୍କ ଦାବି ମାନି ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ପ୍ରଥା ଗ୍ରହଣ କରିବୁ। ଆମର ମୁଖ୍ୟ ଆନ୍ଦୋଳନ ହେଲା, ଆମେ ବାଇକ୍ ରାଲି ରଖିଛୁ ଭୁବନେଶ୍ୱର ଯିବା ପାଇଁ। ଦ୍ୱିତୀୟ ହେଲା, ପୁରୀବାସୀଙ୍କର ମତାମତ ନେଇକି ପୁରୀ ବନ୍ଦ ପାଇଁ ବି ଚେଷ୍ଟା କରୁଛୁ। ତାପରେ ଯଦି ଆ ପରେ ବି ସରକାର ଆମ ଦାବି ନ ମାନନ୍ତି, ଆମେ ସମୂହ ଦୋକାନୀମାନେ ଏକାଠି ହେଇକି ବର୍ତ୍ତମାନ ସମୁଦ୍ରରେ ସମୂହ ମାନେ ଆମେ ଆତ୍ମାହୁତି ଦେବା ପାଇଁ ଯୋଜନା କରୁଛୁ। ଜୟ ଜଗନ୍ନାଥ।
ଏଠିକି ଆଜି ଆମେ ଏକ ସାମ୍ବାଦିକ ସମ୍ମିଳନୀ ରଖିଥିଲୁ, କାରଣ ଆମେ ଦୀର୍ଘ 10 ମାସ ହେଲାଣି ସରକାରଙ୍କୁ ସହଯୋଗ କରି ବଡ଼ଦାଣ୍ଡରୁ ନିଜର ଦୋକାନମାନ, ବ୍ୟବସାୟୀ ପତ୍ର ହଟେଇ ବର୍ତ୍ତମାନ ଅଳସୁଆ ହେଇଗଲୁଣି। ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ରଖିବାର କାରଣ ରଖିଥିଲୁ ଏଇଆ ଯେ ସରକାରଙ୍କୁ ଆମେ ଯେଉଁ 15,000 ଆମକୁ ଆର୍ଥିକ ସହାୟତା ଦେଉଛନ୍ତି, ସେଇଟା କେଉଁ ନିଜ ପକେଟରୁ ଦେଉନଥିଲେ। ସେଇଟା ଆମେ ପ୍ରଶାସନକୁ ସାହାଯ୍ୟ କରିଥିବା ହେତୁ ସେମାନେ ଆମକୁ ଗୋଟେ ମାସିକ ଆର୍ଥିକ ସହାୟତା ଦେଉଥିଲେ। ତେଣୁ ଯେହେତୁ ଆମେ ଆର୍ଥିକ ସହାୟତା ନେଇ କ'ଣ କରିବୁ, ଆମର ଦୋକାନ ଦରକାର। ଆମକୁ 2 ମାସ କହିକି 10 ମାସ ହେଇଗଲାଣି, ଦୋକାନ ଖଣ୍ଡେ କେଉଁଠି କରେଇ ପାରିଲେନି। ଆମକୁ କହୁଛନ୍ତି ଶ୍ରୀ ସେତୁ ତଳେ ଯାଇକି ଦୋକାନ କରନ୍ତୁ। ଆମେ ଶ୍ରୀ ସେତୁ ତଳେ ବର୍ତ୍ତମାନ ଗୋଟେ ଆପଣ ନିଜେ ଦେଖିଲେ ଶ୍ରୀ ସେତୁ ତଳେ କେତେଟା ଲୋକ ଯିବା ଆସିବା କରୁଛନ୍ତି। ବଡ଼ଦାଣ୍ଡରେ ଆଜ୍ଞା ଲୋକ ଯିବା ଆସିବା, ଯେହେତୁ ଚାରିଦ୍ୱାର ଖୋଲିଗଲା, ବଡ଼ଦାଣ୍ଡ ବି ଆଜ୍ଞା ପୁରା ଖାଲି ଲୋକ ଶୂନ୍ୟ ହେଇଗଲେ। ଚାରିଦ୍ୱାର ପଟେ ଦର୍ଶନାର୍ଥୀ ଆସିଲେ, ଦର୍ଶନ କଲେ, ଘରୁ ଗଲେ। ତାହେଲେ ବଡ଼ଦାଣ୍ଡରେ ଆମକୁ ଉଠାଗଲା, କିନ୍ତୁ ବାହାର ବିଦେଶ ଦେଶରୁ ଆସିକି ଲୋକ ଏଠିକି ବେପାର କଲେ, ସେଇଟା କ'ଣ ଠିକ୍? ଆମକୁ 10 ମାସ ପର୍ଯ୍ୟନ୍ତ ଆପଣ ଭୋକରେ ରଖିଲେଣି, ଆମ ପେଟ ଜଳି ଯାଉଛି, କଷ୍ଟ ସହୁଛୁ, ତଥାପି ଆମେ ପ୍ରଶାସନକୁ ସାହାଯ୍ୟ କରୁଛୁ। ଯେହେତୁ ମନ୍ଦିର ଆମର ଦର୍ଶନାର୍ଥୀ ଭଗବାନ ମାନେ ଭକ୍ତ ଆଉ ଭଗବାନଙ୍କର ମିଳନ ହେତୁ ଆମେ ସେଟାକୁ ଛାଡ଼ିଥିଲୁ। ଆଜି କିନ୍ତୁ ସେଇଟା କ'ଣ କଲେ, ଆମ ପେଟ ଜଳି ଯାଉଛୁ, ଆମେ ଡାକୁଛୁ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଅନ୍ୟମାନେ ଦୋକାନ କରୁଛନ୍ତି, ଆମେ ସେ ଅଧିକାରଟା ମାଗୁଛୁ। ସେମାନେ କାହିଁ ଦୋକାନ କରିବେ, ଆମେ କାହିଁ ନ କରିବୁ?
ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଦୋକାନ ନେବା ପରିସ୍ଥିତି।
ଆଗାମୀ ଦିନରେ ଯଦି ବର୍ତ୍ତମାନ ଏମାନେ ଆମକୁ ସାହାଯ୍ୟ ନ କରିବେ ସରକାର, ତାହେଲେ ଆମେ ପ୍ରଥମେ ବାଇକ୍ ରାଲି ବାହାର କରିଛୁ, ସେକେଣ୍ଡରେ ଆମେ ଜେଲ୍ ଭର ଆନ୍ଦୋଳନ କରିବୁ, ତୃତୀୟତଃ ଆମେ ଆତ୍ମହତ୍ୟାର ବି ଇଏ ରଖିଛୁ। ଏଇ ପ୍ରକାର ଯେଉଁଥିରେ ଆମେ ସକ୍ସେସ୍ ହେଇପାରୁ, ସେ ପ୍ରକାର ଆମେ ଆନ୍ଦୋଳନ ଭିତ୍ତିକ କାର୍ଯ୍ୟକ୍ରମ ପନ୍ଥା ଆଗେଇ ନେବାକୁ ଆମେ ଚେଷ୍ଟା କରିବୁ। କାରଣ ଆମେ ଶାନ୍ତିପୂର୍ଣ୍ଣରେ ସରକାର ଆମକୁ ସାହାଯ୍ୟ କଲେ ନାହିଁ। ତେଣୁ ବର୍ତ୍ତମାନ ବିଦ୍ରୋହ ନହେଲେ ଆନ୍ଦୋଳନ, ଏଇ ଦୁଇଟି ପ୍ରକାର ଲାଗିଲେ ହିଁ ସରକାରଙ୍କ ମୁଣ୍ଡ ବ୍ୟଥା ହେବ। ସେମାନେ ଆମ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବେ। ସ୍ଥାୟୀ ମାନେ ଆମେ ଚାହୁଁଛୁ ହିଁ ବଡ଼ ଦାଣ୍ଡ ଆମର ଗରିବର ସାଥୀ ମିଡ଼ିଆ ଭାଇ। ତେଣୁ ଏଇଟା ସରକାରଙ୍କୁ ଜଣାନ୍ତୁ, ଦାଣ୍ଡ ଆମର ସାଙ୍ଗ, ଆଉ କିଛି ନାହିଁ। ଦାଣ୍ଡକୁ ଛାଡ଼ିଲେ ଆମର କେହି ନାହିଁ। ଆଉ ଯଦି ଜନକଲ୍ୟାଣ ସରକାର ହେଇଥାନ୍ତି ସତରେ, ତାହେଲେ ଗରିବମାନଙ୍କର ପେଟ ବୁଝିବେ ଆଜ୍ଞା।
ନିହାତି ଭାବରେ ଗୋଟେ ଦେଖନ୍ତୁ, ଗୋଟେ ବଡ଼ଦାଣ୍ଡ ଯେମିତି ନୋ ଭେଣ୍ଡିଂ ଜୋନ୍ ସେମାନେ ଘୋଷଣା କଲେ, ବଡ଼ଦାଣ୍ଡରେ ଯେମିତି କାହାର ବି ଅଧିକାର ନାହିଁ। ବଡ଼ଦାଣ୍ଡକୁ ଯଦି ଏନ୍ଏଚ୍ ଡିକ୍ଲେୟାର ହେଇଛି, ସାଧାରଣ ଦୋକାନୀ ଯଦି ବସିପାରିବେନି, ତେବେ କୌଣସି ମଲ୍ ମାଲିକ ସେଠି ପାର୍କିଂ ବି କରିପାରିବେନି। ଏଇଟା ଗୋଟେ ସାଧାରଣ ଜନତା ହିସାବରେ ମୋର ଗୋଟେ ପ୍ରଶ୍ନ ସେମାନଙ୍କୁ ପଚାରିବାର ଥିଲା ଯେ ଆପଣଙ୍କୁ କାହା ଇଙ୍ଗିତରେ ସେ ଆପଣ ଏଟାକୁ ବର୍ତ୍ତମାନ ଯେଉଁ ପାର୍କିଂ ବ୍ୟବସ୍ଥା କରୁଛନ୍ତି, କାହା ଇଙ୍ଗିତରେ? ସେମାନେ ଡାଇରେକ୍ଟଲି ନାଁ କହୁଛନ୍ତି। ଆମ ପୂର୍ବତନ ପୌର ଅଧିକାରୀ ଯେଉଁ ଅଧିକାରୀ ଥିଲେ ସରୋଜ କୁମାର ସ୍ୱାଇଁ ଓ ରାକେଶ କୁମାର ପଣ୍ଡା ଆମକୁ କହିଛନ୍ତି ଯେ ଆମେ ବାରିକେଡ୍ ପକେଇ ଆମେ ଏଟାକୁ ପାର୍କିଂ କରିପାରିବା। ଏଇଟା କାହା ଇଙ୍ଗିତରେ ଆଜ୍ଞା, କାହା ସ୍ୱାର୍ଥରେ ସେମାନେ କରିଛନ୍ତି, ଯୋଉଠି ହେବା କଥା ନୁହଁ। କାରଣ ଦେଖନ୍ତୁ, ବଡ଼ଦାଣ୍ଡ କାହାର ବି ନୁହଁ। ବଡ଼ଦାଣ୍ଡ ଯେ ସାଧାରଣ ଜନତା ନୁହଁ, ବଡ଼ଦାଣ୍ଡ ବଡ଼ ବଡ଼ ଭିଆଇପି ବାଲାଙ୍କର ବି ନୁହଁ। ଏଇଠୁ ଆମେ ଜାଣିପାରିଲୁ ଯେ ବଡ଼ଦାଣ୍ଡ ଗୋଟେ ଗରିବ ଲୋକଙ୍କର, ବଡ଼ଦାଣ୍ଡ ବର୍ତ୍ତମାନ ଭିଆଇପିଙ୍କର ହେବାକୁ ଯାଉଛି। ଏଇଟା ପ୍ରମାଣିତ କାଲି ଆମେ କରିଦେଇଛୁ, ଆଗକୁ ମଧ୍ୟ କରିବୁ ଆଜ୍ଞା। ଛୋଟ ଛୋଟ ଜିନିଷ ନୁହଁ, ଏଇଥିରେ ବି ଆଜ୍ଞା ବଡ଼ ବଡ଼ ମୁଷ୍ଟିମେୟ ଲୋକ ବି ଏଥିରେ ସାମିଲ ଅଛନ୍ତି। ଖାଲି ଆଜି କାଲି ଆମେ ଯେତିକି କରୁ ସେତିକି ନୁହଁ, ଟୋଟାଲ ଗୁଣ୍ଡିଚା ମନ୍ଦିରଠୁ ଟୁୱାର୍ଡସ୍ ଆପଣ ଆସିବେ ଜଗନ୍ନାଥ ମନ୍ଦିର, ସମସ୍ତଙ୍କର ସେଇ ଅବ୍ୟବସ୍ଥା। ସମସ୍ତେ ଏଇ ଗରିବ ଉଠା ଦୋକାନୀମାନଙ୍କୁ ସାଇଡ୍ କରିକି, ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀଙ୍କୁ ସାଇଡ୍ କରିକି ମୋଟା ଆଙ୍କାରେ ପ୍ରଶାସନକୁ ଅର୍ଥ ଦେଇ ପାର୍କିଂ କରୁଛନ୍ତି। ସ୍ୱୟଂ ରାଜା ବି ଆଜ୍ଞା ଦେଖନ୍ତୁ, ରାଜାଙ୍କର ଗୋଟେ ଏଡ଼େ ବଡ଼ ଗ୍ରାଣ୍ଡ ସେଣ୍ଟର କରୁଛନ୍ତି, ତାଙ୍କର ବି ଆଜ୍ଞା ନିଜର ଗୋଟେ ପାର୍କିଂ ଖଣ୍ଡେ ନାହିଁ। ସେପଟେ ନିଜେ ଦେଖନ୍ତୁ। ଆଗକୁ ମଧ୍ୟ ଆମେ ଆଗକୁ ମଧ୍ୟ ବଡ଼ ଆକାରରେ ଆନ୍ଦୋଳନ ହେବାକୁ ଯାଉଛି। ସେଟା ଗୋଟେ ପାର୍ଟ ଆମର ରହିବ ଆଗକୁ ନିହାତି ଭାବରେ। ଜୟ ଜଗନ୍ନାଥ।